ଓକେ।
କେମିତିଆ ରୋଲ୍ ରହିଛି, କ'ଣ ରହିଛି?
ମାମା ୱେଡ୍ସ ପାପାରେ ମାମା ପାପା ଙ୍କୁ ଏକାଠି କରିବାରେ ଗୋଟେ କାରଣ ମୁଁ ରହିଛି। ଚରିତ୍ର ଗୋଟେ ଡାକ୍ତରାଣୀର। ଚରିତ୍ର ଯେତେ ବଡ଼ ନୁହେଁ, ମୁଖ୍ୟ ହେଉଛି ସବୁ ଚରିତ୍ରର ଇମ୍ପୋର୍ଟାନ୍ସ ରହିଛି ଫିଲ୍ମରେ। ଆଉ ମୁଖ୍ୟ ଚରିତ୍ର ତ ହିରୋଇନ୍ ହେଉଛି ଆମର ମୁନ୍ନି। ମୁନ୍ନି ହିଁ କେତେ ସୁନ୍ଦର ଭାବେ ବାପା ମାଆଙ୍କ ବାହାଘର କରେଇଛି, ସେଇଟା ହେଉଛି ଟ୍ୱିଷ୍ଟ। ତେବେ ଆପଣମାନଙ୍କୁ ଅନୁରୋଧ, ଗୋଟେ ନିଛକ କାହାଣୀ, ଗୋଟେ ମାନେ ଅରିଜିନାଲ ଷ୍ଟୋରି ଆପଣମାନେ ପୁଣି ଥରେ ସିନେମା ହଲରେ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁତ ସାରା ଭଲ ପାଇବା, ବହୁତ ସାରା ପଜିଟିଭନେସ୍ ନେଇକି ଆସନ୍ତୁ, ଏ ସିନେମାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। I M sure ଆପଣଙ୍କୁ ଏ ସିନେମା ବହୁତ ଭଲ ଲାଗିବ। ଗୋଟେ ଗୀତ ଅଛି ମାମା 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 ୱେଡ୍ସ ପାପା, ଯେଉଁଥିରେ କି କୃଷ୍ଣା ଡାନ୍ସ କରିଛନ୍ତି, ଆଉ ସେ ଗୀତରେ ଆପଣମାନେ ହଲ୍ରେ ନିଜେ ନାଚିବେ, କାହିଁକିନା ସେ ଗୀତ ଯେତେବେଳେ ବାଜେ ମୁଁ ବହୁତ ଏକ୍ସାଇଟେଡ଼ ହୁଏ, ବହୁତ ବଢ଼ିଆ ଲାଗେ ନାଚିବା ପାଇଁ। ଆଉ ଲଭଲି ମୁଭି, ସବୁ ଦୃଷ୍ଟିକୋଣରୁ ବହୁତ ସୁନ୍ଦର ମୁଭି। Thank you.